ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆଜି ମୋ ପୁଅର ଟିକେ ଛତୁଆ ସରିଯାଇଥିଲା, ଯେଉଁ ପାଉଡ଼ର କରିକି ଦେଉଛି ତାକୁ ସରିଯାଇଥିଲା। ମୁଁ ଭାବିଲି ମୁଁ ତା'ର ପାଉଡ଼ର କରିଦେମି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ତା ସାଙ୍ଗରେ ମିଶାଉଛି, କ'ଣ କ'ଣ ତାକୁ ଛତୁଆ କରିକି ଦେଉଛି, କ'ଣ କ'ଣ ମିଶାଇକି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ମିଶାଉଛି, କ'ଣ କ'ଣ ନାହିଁ। ଏଠି ଦେଖନ୍ତୁ, ଚୁଡ଼ା ମୁଁ ନେଇଯାଇଛି, ଅଧ କିଲୋ ଠାରୁ ବେଶୀ ହେବ ଚୁଡ଼ା। ଆଉ ତାକୁ ମୁଁ ଏଇନେ ଭାଜିବି। ଭାଜିବି ବୋଲି ଗରମ ଟିକେ କରିବି, ବେଶୀ ଭାଜିବିନି। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ନେଇଯାଇଛି କାଜୁ, ନେଇଯାଇଛି ଡାଲି, ନେଇଯାଇଛି ଚଣା, ନେଇଯାଇଛି କଳା ଚଣା, ଆଉ ବାଦାମ ବି ନେଇଯାଇଛି। ଚାଲନ୍ତୁ, ଏତିକି ମୁଁ ମିଶାଇଛି। ଆଉ ମୁଁ ତାକୁ ଟିକେ ଗରମ କରିଦେମି, ତାପରେ ପାଉଡ଼ର କରିବି। ଏଠି ମୋର କଢ଼େଇ ଗରମ ହେଇଯାଇଛି, ଆ ଦେହରେ ଚୁଡ଼ାକୁ ପକାଇଦେମି। ଆକୁ ଟିକେ ସମୟ ଭାଜିବା ପାଇଁ ଦେବି। ଏଠି ଦେଖନ୍ତୁ, ମୋର ଅଧା ଭାଜି ହେଇଗଲାଣି। ଆଉ ଟିକେ ଭାଜି ହେଇଗଲା ପରେ ବାହାର କରିଦେବି। ଏଠି ମୋର ଚୁଡ଼ା ଭଜା ହେଇଗଲା। ତାପରେ ବାଦାମ ଘରିଆ ଭାଜିବି। ଆକୁ ମୁଁ ଫାଷ୍ଟ କାଢ଼ିଦିଏ। ଏଠି ଦେଖନ୍ତୁ, ଭାଜି ହେଇଯାଇଛି। ଆଉ ଟିକେ ଥଣ୍ଡା କରିବା ପାଇଁ ଦେବି। ସେତେବେଳେ ପର୍ଯ୍ୟନ୍ତ ମୁଁ ବାଦାମ ଘରିଆ ଭାଜିଦିଏ। ବେଶୀ ଭାଜିବିନି, ଟିକେ ଗରମ କରିମି। ଏଠି ଦେଖନ୍ତୁ, ସବୁ ମୁଁ ଭାଜି ଦେଇଛି। ଆଉ ଗୋଟେ ଏଥର ପକେଇକି ମୁଁ ଭାଜି ଦେଇଛି ଏକାଥରେ। ଆଉ ଥରେ ଥର କରି ଭାଜିଲେ ଲେଟ୍ ହେବ ବୋଲି ସେଇଥିପାଇଁ ତା ଦେହରେ ବାଦାମ, ପାସ୍ତା ବାଦାମ ଆଉ ଡାଲି ଆଉ ଚଣା ସବୁ ପକେଇକି ଭାଜି ଦେଇଛି। ଆଉ ଏଠି ଇଏ ଚୁଡ଼ା ଆକୁ ଥଣ୍ଡା ଟିକେ ସମୟ କରିବା ପାଇଁ ଦେବି, ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ମୁଁ ଆକୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି, ଥଣ୍ଡା କରିଦେଇଛି। ଏଠି ମୋ ପୁଅ କାଟୁଛି ଛୋଟ ଛୋଟ ପିସ୍ କରିକି। ଆକୁ ଛୋଟ ଏଇ ପାସ୍ତା ବାଦାମୀ ଆଉ ଏ କାଜୁକୁ ଛୋଟ ଛୋଟ ପିସ୍ କରି କାଟିଦେବି। କାଟି ଦେଇ ସାରିଲା ପରେ ଆଉ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ମୁଁ କାଟିକି ଛୋଟ ଛୋଟ ପିସ୍ କରିକି କାଟିକି ଥୋଇ ରଖିଦେଇଛି। ଆକୁ ଛୋଟ ଛୋଟ ପିସ୍ କରିକି କାଟିଦେଲେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ, ବେଶୀ ଟାଇମ୍ ଲାଗିବନି। ମୁଁ ସେଇଥିପାଇଁ କାଟି ଦେଇଛି। ଆଉ ଏଠି ମୁଁ ଏଗୁଡ଼ା ଅଲଗା କରି ରଖିଦେଇଛି। ଏଠି ମୋର ଚୁଡ଼ା ଥଣ୍ଡା ହେଇଯାଇଛି। ଚାଲନ୍ତୁ ମୁଁ ପେଶି ଦିଏ, ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ।